ପ୍ରକାଶ ପାଇଲା ଯୁକ୍ତ ଦୁଇ କଳା ଓ ଧନ୍ଦାମୂଳକ ପରୀକ୍ଷା ଫଳ। ପାସ୍ ହାର 98.58%। 1,86,685 ଛାତ୍ରଛାତ୍ରୀ ପାସ୍। ପ୍ରଥମ ଶ୍ରେଣୀରେ 30,510 ଉତ୍ତୀର୍ଣ୍ଣ, ଦ୍ୱିତୀୟ ଶ୍ରେଣୀରେ 46,101, ତୃତୀୟ ଶ୍ରେଣୀରେ 10,074 ଜଣ ପାସ୍। ସ୍ୱତନ୍ତ୍ର ପଦ୍ଧତିରେ ହୋଇଥିଲା ମୂଲ୍ୟାୟନ। ଏସ୍ସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲା, ପାରଳାଖେମୁଣ୍ଡିରେ ପହଞ୍ଚିଲା 3 ଜଣିଆ କ୍ରାଇମବ୍ରାଞ୍ଚ ଟିମ୍। ସାଙ୍ଗରେ ଅଛନ୍ତି 6 ସହଯୋଗୀ ଏକ୍ସପର୍ଟ। ମୂଳରୁ ଆରମ୍ଭ ହେଲା ତଦନ୍ତ। ପତ୍ନୀ ବିଦ୍ୟାଭାରତୀ, ଡିଏଫ୍ଓ, ରୋଷେୟା ହେବେ ତଦନ୍ତ ପରିସରଭୁକ୍ତ। ନିଷ୍ପତ୍ତିକୁ ସ୍ୱାଗତ କଲେ ପରିବାର ଲୋକ। ଆଫଗାନିସ୍ତାନ ଦେଖୁଛି ତାଲିବାନର ବର୍ବରତା। ଯେକୌଣସି ମୁହୂର୍ତ୍ତରେ କାବୁଲକୁ କବ୍ଜା କରିବାର ସମ୍ଭାବନା। ମହିଳା ବିରୋଧୀ ନୀତିକୁ ଜାତିସଂଘ ମହାସଚିବଙ୍କ ସମାଲୋଚନା। ଭାରତୀୟ କର୍ମଚାରୀ ଦୂତାବାସ ଛାଡ଼ିବା ଲାଗି କରାଯାଇଛି ବ୍ୟବସ୍ଥା। କରୋନାର ମୁକାବିଲା ଲାଗି ଆବଶ୍ୟକ ବୁଷ୍ଟର ଡୋଜ୍। ଦୁଇ ପ୍ରକାର ଟିକାର ମିଶ୍ରଣ ଡୋଜ୍ ଅନାବଶ୍ୟକ ନେଇ ମତ ଦେଲେ Serum Institute of India chairman. ରପ୍ତାନୀ ବନ୍ଦ କରିବାକୁ ଦେଲେ ପରାମର୍ଶ। ଆସନ୍ତା ସେପ୍ଟେମ୍ବର ସୁଦ୍ଧା ଦେଶରେ ଉତ୍ପାଦନ ହେବ 45 କୋଟି ଟିକା। କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ଟ୍ୱିଟର ଆକାଉଣ୍ଟ ହେଲା ସଚଳ। ସପ୍ତାହେ ଧରି ଆକାଉଣ୍ଟ ହୋଇଥିଲା ବ୍ଲକ୍। ଦିଲ୍ଲୀର ଜଣେ ମୃତ ବାଳିକାଙ୍କ ଫଟୋ ପୋଷ୍ଟ କରିବା ପରେ କମ୍ପାନୀ ନେଇଥିଲା ପଦକ୍ଷେପ। ଦଳର ସୋସିଆଲ ମିଡିଆ ଇନଚାର୍ଜ କହିଲେ, ସମସ୍ତ ଆକାଉଣ୍ଟ ହୋଇଛି ଅନବ୍ଲକ୍। ମଧ୍ୟପ୍ରଦେଶର ଗ୍ୱାଲିୟରରେ ଅଭାବନୀୟ ଘଟଣା। ଜାତୀୟ ପତାକା ଲଗାଉଥିବା ବେଳେ 3 ପୌର କର୍ମଚାରୀ ମୃତ, ଅନ୍ୟ 3 ଆହତ। ନୂଆ ହାଇଡ୍ରୋଲିକ୍ ଯାନ ପରିଚାଳନା କରିବା ବେଳେ ଭୁଲ ବଟନରେ ବାଜିଲା ହାତ। କାଲି ଦେଶ ପାଳିବ 75ତମ ସ୍ୱାଧୀନତା ଦିବସ। ସଜେଇ ହେଲାଣି ଦିଲ୍ଲୀରୁ ପଲ୍ଲୀ। ଝଲସୁଛି ଲାଲକିଲ୍ଲା, ସଂସଦ ଭବନ, ଇଣ୍ଡିଆ ଗେଟ୍। ଏପଟେ ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ଆୟୋଜିତ ହେବ ରାଜ୍ୟସ୍ତରୀୟ ପରେଡ୍ ଉତ୍ସବ। କୋଭିଡ କଟକଣାକୁ ଗୁରୁତ୍ୱ, ସୁରକ୍ଷା କଡ଼ାକଡ଼ି।